ଭୋଲେ ବାବା ପୂଜା ପାଉଛୁ। ଚାଲ, ଦେଖିପାରୁଥିବେ ଏଇଟା ପାଣି, ଥଣ୍ଡା ଲାଗୁଛି। ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଆମେ ଯାଉଛୁ ଅସୁରଖୋଲ ୱାଟରଫଲ୍ ଗୁମ୍ଫା ଆଉ ଆମର ମନ୍ଦିର ରହିଛି, ଦୁଇଟି ୱାଟରଫଲ୍ ରହିଛି। ଆଉ ଭାଇମାନେ ଅଛନ୍ତି, ଯାଉଛୁ ଚାରିଜଣ ମିଶିକି, ଦେଖିପାରୁଥିବେ। ଆଉ ଆମର ବ୍ଲଗ ଭାଇ ଅଛନ୍ତି, ବାଣ୍ଡିଆ ଷ୍ଟାର, ସର୍ଚ୍ଚ ମାରିକି ଦେଖିନେବେ।
ତ ସାଙ୍ଗମାନେ, ଆମେ ଯାଉଛୁ ଆଜି ଅସୁରଖୋଲ ୱାଟରଫଲ୍ ଦେଖିବା ପାଇଁ। ତ ପୁରା ଭିଡ଼ିଓ ଦେଖ, ସେଠି ଦେଖିବା ବହୁତ ମାନେ ସୁନ୍ଦର ଜାଗା ଅଛି, ତ ଯାଇକି ଦେଖିବା ଚାଲ।
ଆଉ କିଛି ଚାଲିବା ରାସ୍ତା ବି ରହିଛି, ସୁନ୍ଦର ଜାଗା ଅଛି, ବ୍ୟୁଟିଫୁଲ ଜାଗା, ଯିବା। ଏଟା ରହିଛି ଆମର 20 ନମ୍ବର ଜାତୀୟ ରାଜପଥ। ଏଇଠୁ ସର୍ଟକଟ ରାସ୍ତା ନେଉଛୁ। ଆଗରେ ଗୋଟେ କଟଲପସି ବୋଲି ଜାଗା ଥିଲା, ସେଇଠୁ ଆମର ମ୍ୟାପ୍ରେ ମାରିଲେ, ଗୁଗଲ ମ୍ୟାପ୍ରେ ସେଠି ଯାଇପାରିବେ, କିନ୍ତୁ ଆମେ ଗୋଟେ ସର୍ଟକଟ ରାସ୍ତା ନେଇକି ଯାଉଛୁ। ଏଠୁ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଅସୁରଖୋଲ ୱାଟରଫଲ୍ ପହଞ୍ଚିଗଲୁ। ଭାଇମାନେ ଆଗରେ ଉଠିଗଲେଣି, ସେ ଝରଣା ପାଖକୁ ଯାଇଛନ୍ତି। ତ ଯିବା ଆଗକୁ। ଭୋଲେ ବାବା ପୂଜା ପାଉଛନ୍ତି। ଜୟ ଶିବ ଶମ୍ଭୁ। ପାହାଡ଼ ଚଟାଣ କେମିତି ରହିଛି ଏଠି। ତଳ ୱାଟରଫଲ୍, ପାଣି କମି କମି ଗଲାଣି। ବର୍ଷା ଦିନ ପାଖାପାଖି ଆସିଲେ ଖୁବ ସୁନ୍ଦର ନଜାରା ଦେଖିପାରିବେ ୱାଟରଫଲ୍ର। ଏମିତି କିଛି ରହିଛି। ଏବେ ଚାଲନ୍ତୁ ଯିବା ସେ ଉପରକୁ। ସିଡ଼ି ରହିଛି। ଆଗ ଉପର ୱାଟରଫଲ୍ରେ କେତେ ମାତ୍ରାରେ ପାଣି ପଡ଼ୁଛି ଦେଖିବା। ଏପଟେ ତ ରହିଲା ଗୁମ୍ଫା, ଏଇପଟୁ ପାଖରେ ହିଁ ସିଡ଼ି ରହିଛି। ଯିବା ଉପରକୁ। ଚାଲ ପିଲାମାନେ, ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ପାଣି ମଝିରେ। ବର୍ଷା ଦିନରେ ଏଠି ବାହାରିବାକୁ ମାନେ କଷ୍ଟ ହଉଥିବ। ଫାଇନାଲି ଆମେ ପହଞ୍ଚିଗଲା ଭଳିଆ ଲାଗୁଛି। ସାଙ୍ଗମାନେ, ଇଏ ଆମର ଭାଇ ପିଲା ଥକିକି ବସିଯାଇଛି। ଚାଲ ଚାଲ, ପହଞ୍ଚିଗଲ ପରା। ସାଙ୍ଗମାନେ, ଫାଇନାଲି ଆମେ ସେ ୱାଟରଫଲ୍, ଉପର ୱାଟରଫଲ୍କୁ ପହଞ୍ଚିଗଲୁ। ଆଉ ଭାଇମାନେ ଉପରେ ଉଠି ଯାଇଛନ୍ତି, ଦେଖିକି ସାବଧାନ ଭାବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପାଣି ଭିତରେ ରହିଛି। ୱାଟରଫଲ୍ ପୁରା ପାଖକୁ ଆସିଗଲି। ଦେଖୁଛ, ବହୁତ ଥଣ୍ଡା ପାଣି। ମୁଁ ଉପରକୁ ପଳେଇ ଆସିଛି। କେତେ ସୁନ୍ଦର ଭାବେ ଛିଟା ପଡୁଛି। ଆପଣମାନେ ଏମିତି ଭୁଲ କରିବେ ନାହିଁ। ବର୍ଷା ଟାଇମରେ ଏଇଟା ପୁରା ଟୋଟାଲ ପାଣି ଫ୍ଲୋ ହଉଥାଏ। ଆଉ ଏଟା ଚିକନିଆ ଜାଗାଟା, ମାନେ ଶିଉଳି ପଡ଼ିଛି। ସାବଧାନର ସହ ଏଠି ଉଠିଛି। ଏପଟେ ଭିଜି ଗଲିନି, ଥଣ୍ଡା ଲାଗୁଛି। ଏବେ ଏଇନା ତଳକୁ ଯିବା ଆମେ। ସାଙ୍ଗମାନେ ଦେଖ, ପଥର ଚଟାଣ ଉପରେ ମୁଁ ଛିଡ଼ା ହେଇଛି। ସାବଧାନୀ ସହ ଆମର ପର୍ଯ୍ୟଟନ ସ୍ଥଳୀ ଯେତିକି ରହିଛି, ସାବଧାନୀର ସହ ଯାଇକି ଦେଖିକି ଆସିବେ। ତ ସାଙ୍ଗମାନେ, ୱାଟରଫଲ୍ ବୁଲା ସରିଲା। ଏବେ ଟାଇମ୍ ହେଲାଣି 1:21। ଏବେ ଆମେ ବାହାରିବା। ସାଙ୍ଗମାନେ, ଏବେ ଆମେ ଫେରୁଛୁ। ଥକିଗଲେ ପିଲାମାନେ, ପାଣି ଫାଣି ଟିକେ ପିଇବା। ସାଙ୍ଗମାନେ, ୱାଟରଫଲ୍ ବୁଲା ସରିଲା, ଗୁମ୍ଫା ଦେଖିଲେ, ସମସ୍ତ ରାସ୍ତା ଦେଖିଲେ। ଏବେ ଆମେ ତଳକୁ ପହଞ୍ଚିଗଲୁ। ଏବେ ଆମେ ଯିବା ଘରକୁ। ଭାଇମାନେ ସବୁ ଥକି ଯାଇଛନ୍ତି। କେମିତି ଲାଗିଲା ଜଙ୍ଗଲ?
ୱାଟରଫଲ୍, ସେ ଉପର ୱାଟରଫଲ୍ କୁ ଯାଇଥିଲୁ ଆମେ, ଥକି ଗଲୁ, ପାଣି ପିଇଦେଲୁ ଟିକେ। ତ ଏଠି ଟିକେ ବସି ପଡିବା, ତାପରେ ଯିବା।
ଆଉ ଅଧିକ ବର୍ଷା ଟାଇମରେ ଆସିବେ ନାହିଁ, ସେ ଜଙ୍ଗଲ ରାସ୍ତା ଉପର ୱାଟରଫଲକୁ ଦେଖିପାରିବେ ନାହିଁ। ତଳ ୱାଟରଫଲରେ ପାଣି କମିଯାଇଛି। ବର୍ଷା ସିଜନ ଟିକେ ସରି ଆସିଲାଣି। ଠିକ ଅଛି।
ଏବେ ଆମେ ଯିବା। ସାଙ୍ଗମାନେ, ଏବେ ଆମେ ଆସିକି ଝୁମ୍ପୁରା ପହଞ୍ଚିଗଲୁ। ଏଇଠୁ ଘରକୁ ଯିବା, କିଛି ମାର୍କେଟିଂ ଅଛି, ମାର୍କେଟିଂ କରିବା। ଆଉ ସବୁ ଥକିଗଲେ, ଏଠି ଛିଡ଼ା ହେଇଛନ୍ତି। ଏଇଟା ହେଉଛି ଝୁମ୍ପୁରା ରାସ୍ତା। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ନୂଆ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।